ଲକଡାଉନ କଟକଣା ଭିତରେ ବଜାରରେ ବୁଲୁଛି ଭେଜାଲ ଅଣ୍ଡା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବଜାରରେ ଭେଜାଲ ଅଣ୍ଡା ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅଣ୍ଡାଗୁଡ଼ିକ ଦର ସିଝା ରହୁଥିବା ବେଳେ କେଶରଗୁଡ଼ିକ ତରଳ ପ୍ଲାଷ୍ଟିକ ପରି ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳ ଜିଲ୍ଲାରେ କରୋନା ଯୋଗୁଁ ବିଭିନ୍ନ ଅଞ୍ଚଳରେ ସଟ୍ଡାଉନ, କଣ୍ଟେନମେଣ୍ଟ ଜୋନ୍ ଲାଗୁ ହୋଇଛି। ଏପରି ସମୟରେ କିଛି ଅସାଧୁ ବ୍ୟବସାୟୀ ଭେଜାଲ ଅଣ୍ଡା ବିକ୍ରି କରି ଗ୍ରାହକଙ୍କୁ ହଇରାଣରେ ପକାଉଛନ୍ତି। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ଯେତେବେଳେ ଆମେ ଫଟାଇଲୁ ଅଣ୍ଡାକୁ, ସେତେବେଳେ ଅଧା ସିଝା ଅଧା କଞ୍ଚା ବୋଲିକରି ବାହାରିଲା। ସେତେବେଳେ ଆମକୁ ଡାଉଟ୍ ଲାଗିଲା। ଆସିଲା, ଆମେ ଆହୁରି କେତେଟା ଅଣ୍ଡା ଭାଙ୍ଗିଲେ। ଭାଙ୍ଗିଲାକୁ ଏମିତି ଏକା ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଭାଙ୍ଗିଲେ, ଏମିତି ଏକା ପାଇଲେ। ହଁ, ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଅଣ୍ଡା କି ଖରାପ ଅଣ୍ଡା କି କ'ଣ ଅଣ୍ଡା ଆମେ ଜାଣିପାରୁନି। ଆମକୁ ଡାଉଟ୍ ହେଲା ବୋଲିକରି ସେଇଟା ଆମେ ଫେସବୁକ୍ରେ ଛାଡ଼ିଥିଲୁ।